ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପାଇଁ ଆଉ ଏକ ଗୌରବର ମୁହୂର୍ତ୍ତ। ମଙ୍ଗଳ ଗ୍ରହରେ ସଫଳତାର ସହ ଅବତରଣ କରିଛି ପର୍ସିଭେରାନ୍ସ rover.
Touchdown confirmed. Perseverance safely the surface of Mars.
7 ମାସ ଧରି 4800 ଲକ୍ଷ କିଲୋମିଟର ଯାତ୍ରା କରିବା ପରେ ଲୋହିତ ଗ୍ରହର ପୃଷ୍ଠ ଛୁଇଁଛି ପର୍ସିଭେରାନ୍ସ। ଗତ ରାତିରେ ରୋଭର ମଙ୍ଗଳ ପୃଷ୍ଠରେ ଓହ୍ଲାଇବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ କାଲିଫର୍ଣ୍ଣିଆର ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଉପସ୍ଥିତ ନାସା ବୈଜ୍ଞାନିକ। ଏପଟେ ମଙ୍ଗଳରେ ପାଦ ଦେଉ ଦେଉ କାମ ଆରମ୍ଭ କରିଛି ପର୍ସିଭେରାନ୍ସ। ଏସବୁ ହେଉଛି ରୋଭର ନାସାକୁ ପଠାଇଥିବା ମଙ୍ଗଳ ପୃଷ୍ଠର ଫଟୋ। ଏହି ଛଅ ଚକିଆ ଯାନରେ ଲାଗିଥିବା 19ଟି HD camera ଏସବୁ ଫଟୋ ନେଇଛନ୍ତି। ମଙ୍ଗଳରେ ଜୀବର ସନ୍ଧାନ ଓ ସୌରଜଗତ ସୃଷ୍ଟିର ରହସ୍ୟ ଖୋଜିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ବଡ଼ କଥା ହେଉଛି, ଏହି ମିଶନରେ ଏଭଳି ଏକ ଯନ୍ତ୍ର ଯାଇଛି, ଯିଏକି ମଙ୍ଗଳ ପୃଷ୍ଠର ମାଟି ଓ ପଥର ନମୁନା ସଂଗ୍ରହ କରିପାରିବ। ସେହିପରି ଏଥିରେ ପଠାଯାଇଥିବା ହେଲିକପ୍ଟର ଡ୍ରୋନ୍ ଉଡ଼ାଣ ଭରିବା ସହ ଆବଶ୍ୟକ ପରୀକ୍ଷା ନିରୀକ୍ଷା କରିବ।
These first few days on Mars, I always think in some sense are the most magical. All of the great panoramas and the color photos and great science and our sample acquisition and the helicopter flight, you will follow along with those and see them in the coming months.
କ୍ଷିପ୍ର ବେଗରେ ଗତି କରୁଥିବା ମହାକାଶ ଯାନର ବେଗକୁ ହଠାତ୍ ହ୍ରାସ କରିବା ଏବଂ ଏହାକୁ ସୁଚାରୁ ରୂପେ ଅବତରଣ କରାଇବା ଏକ ଜଟିଳ ପ୍ରକ୍ରିୟା। ସେ ଦୃଷ୍ଟିରୁ ପର୍ସିଭରାନ୍ସ ପାଇଁ ଶେଷ 7 ମିନିଟ୍ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ମାତ୍ର ନାସା ବୈଜ୍ଞାନିକ ସଫଳତାର ସହ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏହି ଗୁରୁଦାୟିତ୍ୱ ନ୍ୟସ୍ତ ଥିଲା ଜଣେ ଭାରତୀୟ ବଂଶୋଦ୍ଭବ ମହିଳା ବୈଜ୍ଞାନିକ ସ୍ୱାତି ମୋହନଙ୍କ ଉପରେ। ପର୍ସିଭରାନ୍ସର ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସ୍ୱାତି ନିଖୁଣ ଭାବରେ ସମ୍ପାଦନ କରିଛନ୍ତି। ଯେତେବେଳେ ସାରା ବିଶ୍ୱ ଏହି ଐତିହାସିକ ମୁହୂର୍ତ୍ତକୁ ଦେଖୁଥିଲା, ସେତେବେଳେ ସ୍ୱାତି ଏକାଗ୍ର ଚିତ୍ତରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକୁ ଚୂଡ଼ାନ୍ତ ରୂପ ଦେଇଥିଲେ। ଭାରତ ଜନ୍ମିତା ସ୍ୱାତିଙ୍କୁ ଯେତେବେଳେ ମାତ୍ର 1 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ବାପା ମା ଆମେରିକା ଚାଲିଯାଇଥିଲେ। ମେକାନିକାଲ ଆଣ୍ଡ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ସ୍ୱାତି 8 ବର୍ଷ ହେଲା ନାସାର ରୋଭର ମିଶନରେ କାର୍ଯ୍ୟ କରୁଛନ୍ତି। ଏପଟେ ସ୍ୱାତିଙ୍କ ସଫଳତାକୁ ନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ବି ମିଳୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସ୍ୱାତିଙ୍କ ସଫଳତାକୁ ନେଇ ଦେଶ ଗର୍ବିତ ବୋଲି ଉଲ୍ଲେଖ କରିଛନ୍ତି। Bureau report, ଓଟିଭି।